ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟ। ହିରଣ୍ୟକଶିପୁର ତପ ବଳେ ଜଗତ ପାଏ ତାପ, ଦେଖି ବିଧାତା ଦେଲେ ବର, ଏହି ଚରିତ ତୃତୀୟର। ନାରଦ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ। ଅଜୟ ମୋର ଶରୀର ପାଇଁ ସାଧିବି ବେଦ ବର। ଗୃହ ଉପେକ୍ଷି ତପର୍ଥେ ମିଳିଲା ମନ୍ଦର ପର୍ବତେ। ବସି ପର୍ବତ ଗୁହା ମଧ୍ୟେ ତପସ୍ୟା କଲା ଯୋଗ ସାଧ୍ୟେ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା। ଏମନ୍ତ କଳ୍ପେ ତାର ମନେ, ରିପୁ ନଥିବେ ତ୍ରିଭୁବନେ। ଊର୍ଦ୍ଧ୍ୱେ ସେ ବେନି କର ତୋଳି, ଗଗନେ ଚାହିଁଲା ନିରୋଳି। ପାଦ ଅଙ୍ଗୁଷ୍ଠେ ମହି ଚାପି, ଦେହ ରହିଲା ଶୂନ୍ୟେ ବ୍ୟାପୀ। ପିଙ୍ଗଳ ଜଟା ଶିରେ ସାଜେ, ପ୍ରଳୟ ରବି ପ୍ରାୟ ତେଜେ। ତାହାର ଘୋର ତପ ଚାହିଁ, ସ୍ୱର୍ଗେ ମିଳିଲେ ଦେବେ ଯାଇ। ସତେ ବରସ ଦେବ ମତେ, ତପେ ରହିଲା ଦୃଢ଼ ଚିତ୍ତେ। କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର। ତାର ମୂର୍ଦ୍ଧନି ମଧ୍ୟଗତ ସଧୂମ ଅନଳ ସମ୍ଭୂତ। ତାପିଲା ଅଧ ଊର୍ଦ୍ଧ୍ୱେ ବ୍ୟାପୀ, ଦେଖି ଭୁବନ ଲୋକେ କମ୍ପି। ନଦୀ ସମୁଦ୍ର ଦିଗ ଭୂଇଁ କମ୍ପିଲେ ମହାଭୟ ପାଇ। ଗଗନୁ ଗ୍ରହ ତାରା ତ୍ରାସେ, ଭୟେ ଖସିଲେ ଦଶ ଦିଶେ। ଦେବେ କମ୍ପିଲେ ତାହା ଦେଖି, ସଭୟେ ଭୁବନ ଉପେକ୍ଷି। ବିଚାର କରି ଏକେ ଏକେ, ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ। ଦେବାଉଚୁ, ହେ ଧାତା ଜଗତ ଈଶ୍ୱର, ଆମ୍ଭେ ଯେ ଶରଣ ତୋହର। ଦୈତ୍ୟେନ୍ଦ୍ର ତପ ତେଜ ଚାହିଁ, ଭୁବନେ ନ ପାରିଲୁ ରହି। ଭୟେ ଅଇଲୁ ତୁମ୍ଭ ପୁର, ଆମ୍ଭଙ୍କୁ ରଖ ବେଦବର। ତୋର ସଞ୍ଚିତ ସର୍ବଲୋକ, ଆମ୍ଭଙ୍କୁ ମହାଭୟୁ ରଖ। ଯେମନ୍ତେ ଲୋକ ନାଶ ନହେ, ତେମନ୍ତ କର ତୁ ପାଏ। ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ। ସେ ନହେ ତୋତେ ଅଗୋଚର, ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦ ଗତେ, କହିଲୁ ମହାଭୟ ଚିତ୍ତେ। ତୁମ୍ଭେ ଯେ ଘୋର ତପ କରି, ପୂର୍ବେ ତୋଷିଲ ନରହରି। ତେଣୁ ଏ ବ୍ରହ୍ମଲୋକେ ସ୍ଥିତି, ପ୍ରଜା ଭିଆଣେ ପ୍ରଜାପତି। ସେ ବଳବନ୍ତ ଯୋଗ ବଳେ, ଯୋଗ ସମ୍ପାଦି ସୁନିଶ୍ଚଳେ। ଅନେକ ଜନ୍ମେ ସାଧି ତପ, ସାଧ୍ୟ କରିବ ସର୍ବଲୋକ।
ଏତେ ବିଚାରେ ସତ୍ୟ ଲୋକେ ବସିବ ତପେ ଆତ୍ମସୁଖେ। ବ୍ରହ୍ମାଣ୍ଡ ସର୍ଜିବାର ଅର୍ଥେ ଶ୍ରେୟ ବିଭୂତି କ୍ଷେମ ଜୁତେ। ଏମନ୍ତ ତାହାର ବିଚାର କହିଲୁ ଯାହା ଇଚ୍ଛା କର। ଏମନ୍ତ ଦେବ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି। ଅପରେ ଯେତେ ବ୍ରହ୍ମ ମୁନି ଘେନି ଚଳିଲେ ପଦ୍ମଯୋନି। ଜନକୁଶଳ ମନେ ଭାଳି ଦୈତ୍ୟର ତପସ୍ଥାନେ ମିଳି। ଦେଖିଲେ ଅସୁର ଶରୀର ସ୍ୱଭାବେ ମହାଭୟଙ୍କର। ବଲ୍ମୀକ କୀଟ ଆଚ୍ଛାଦିତ ତୃଣ ପିପିଲିକା ଭକ୍ଷିତ। ମେଦ ଶୋଣିତ ମାଂସ ଚର୍ମ ଅସ୍ଥି ପଞ୍ଜରେ କୀଟ ଗ୍ରାମ। ତପ ସାଧନେ କ୍ଷୀଣ କାୟ ମାଂସ ଶୋଣିତ ଶୁଷ୍କ ପ୍ରାୟ। ତାହାର ତପ ଅତିରେକେ ହେଳେ ତାପିତ ତିନି ଲୋକେ। ଦେହ ନ ଦିଶେ ତୃଣାଚ୍ଛନ୍ନେ ମେଘେ ଆବୃତ ରବି ଯେହ୍ନେ। ଏମନ୍ତ ଅସୁରର ଗତି ଦେଖି ବିସ୍ମିତ ପ୍ରଜାପତି। ଆରୋହି ନିଜ ହଂସ ଯାନ କହନ୍ତି କୋମଳ ବଚନ। ବ୍ରହ୍ମା ଉବାଚ, ଉଠ ହେ କଶ୍ୟପ କୁମର, ହୋଇଛି ତପ ସିଦ୍ଧି ତୋର। ତପେ ତୋହର କଷ୍ଟ ଦେଖି ଅଇଲୁ ଭୁବନ ଉପେକ୍ଷି। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି। ତପେ ତୋ ପରି ସ୍ଥିର ମତି କେ ଅବା ଭୁବନେ ଅଛନ୍ତି। ଅଦ୍ଭୁତ ଦେଖିଲି ମୁଁ ତୋତେ, ତୋ ସମ ନାହାନ୍ତି ଜଗତେ। ମାଂସ ଭକ୍ଷିତ କୀଟ ଯୂଥେ ପ୍ରାଣ ଅଛଇ ଅସ୍ଥି ଗତେ। ପୂର୍ବେ ଯେ ଥିଲେ ମୁନି ଜନେ ତପ ଆଚରି ଘୋର ବନେ। ତୋହର ପ୍ରାୟ କେ ଅଛନ୍ତି ନିରମ୍ଭୁ ଭକ୍ଷଣେ ରହନ୍ତି। ସତେ ବରଷ ଦେବ ମତେ ତପ ସାଧିଲୁ ଏ ଜଗତେ। ଭୂତ ଭବିଷ୍ୟ ବର୍ତ୍ତମାନେ ଦେଖିଲା ନାହିଁ ତ୍ରିଭୁବନେ। ଦୁଃସହ ତପ ଏ ତୋହର ମନ ବଚନେ ଅଗୋଚର। ତୋ ତପ ନିଷ୍ଠା ଦୃଢ଼ ଚିତେ ସ୍ୱଭାବେ ଜିଣିଲୁ ତୁ ମୋତେ। ସିଦ୍ଧ ତୋହର ତପ ଦୀକ୍ଷା ମାଗ ତୋ ମନେ ଯେବେ ଇଚ୍ଛା। ଦେବଲୋକଙ୍କ ଦରଶନେ ନିଷ୍ଫଳ ନୁହେଁ ମର୍ତ୍ତ୍ୟ ଜନେ। ନାରଦ ଉବାଚ, ଏମନ୍ତ କହି ତାକୁ ବାଣୀ ଦୟା ସାଗର କୁଶ ପାଣି। ତକ୍ଷଣେ କମଣ୍ଡଳୁ ଜଳ କରେ ସିଞ୍ଚିଲେ ତା ଉପର। କୀଟ ବଲ୍ମୀକ ଭକ୍ଷ ଦେହି ତକ୍ଷଣେ ଦିବ୍ୟ ରୂପ ହୋଇ। ସର୍ବସମ୍ପୂର୍ଣ୍ଣ କଳେବର ବଜ୍ରହୁଁ କଠିନ ଶରୀର। ଯୁବା ବୟସ ସୁଗଠନ ଯୁବତୀ ମନ ବିମୋହନ। ତପ୍ତ କାଞ୍ଚନ ପ୍ରାୟ ଦେହି ତେଜେ ଅନଳ ରୂପ ବହି। ଲୋଚ।
ଲୋଚନ ଘଷି ଚାହେଁ ବେଗେ, ଧାତାକୁ ଦେଖେ ଶୂନ୍ୟ ମାର୍ଗେ। ହଂସ ବାହନ ରୂପ ଚାହିଁ, ନମିଲା ଦଣ୍ଡ ପ୍ରାୟ ହୋଇ। ବ୍ରହ୍ମାର ଦର୍ଶନ ଉତ୍ସବେ, ନିଷ୍ଠୁର ତପର ପ୍ରଭାବେ। କର ଅଞ୍ଜଳି ଶିରେ ଦେଇ, ରୋମ ପୁଲକ ତନୁ ହୋଇ। ଆନନ୍ଦେ ଅଶ୍ରୁ ଗଦ ଗଦେ, ସ୍ତୁତି କରଇ ପଦ୍ମପାଦେ। ହିରଣ୍ୟକଶିପୁବାଚ। ନମସ୍ତେ ପ୍ରଭୁ ବେଦପତି, ତ୍ରିଲୋକ ତୋହର କୀରତି। କଳ୍ପାନ୍ତରେ କାଳ ବଳେ, ଘୋର ଅନ୍ଧାର ଏ ଶୟଳେ। ନିଜ ଶରୀର ତେଜ ପୁଞ୍ଜେ, ଲୋକ ପ୍ରକାଶୁ ଲୋକ ପ୍ରକାଶୁ ଆତ୍ମାରୁ ଯେ। ଆତ୍ମ ତ୍ରିଗୁଣ ମାୟା ଘୋରେ, ସର୍ଜଇ ପାଳଇ ସଂଘରେ। ତେଣୁ ତ୍ରିଗୁଣ ଧାମ ଜୁତେ, ହେ ଦେବରାୟ ନମସ୍ତୁତେ। ଜ୍ଞାନ ବିଜ୍ଞାନ ଆଦି ବୀଜ, ନମସ୍ତେ ପ୍ରଭୁ ଦେବରାଜ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି, ବିକାରେ ବ୍ୟକ୍ତ ଯେ ପ୍ରସିଦ୍ଧି। ଜଗତ କଲ୍ୟାଣ ସ୍ୱରୂପୀ, ଜୀବକୁ ପ୍ରାଣ ବଳେ ବ୍ୟାପୀ। ପ୍ରଜାପତିଙ୍କ ପତି ହୋଇ, ଇନ୍ଦ୍ରିୟ ଇନ୍ଦ୍ରିୟର୍ଥେ ବଇ। ତୁ ମହାଭୂତ ଗୁଣାଶ୍ରୟ, ସକଳ ଶ୍ରୁତି ସ୍ମୃତିମୟ। ତୁ ଦେବ ସପ୍ତ ତନ୍ତୁ ହେତୁ, ଚତୁର ହୋତ୍ର ମୂଳ ତତୁ। ଆତ୍ମାର ଆତ୍ମା ତୁ ଅନାଦି, ଅନନ୍ତ ଅପ୍ରମେୟ ଆଦି। ତୁ ନାଥ ନିମିଷ କାଳ, ହରୁ ପ୍ରାଣୀଙ୍କ ଆୟୁର୍ବଳ। ନିମିଷ ଆଦି ରୂପ ତୋର, ତେଣୁ ପ୍ରାଣୀଙ୍କ ଆୟୁ ହର। ତୋର ସର୍ଜିତ ଏ ଜଗତ, ତୁ କୂଟ ଆତ୍ମା ରୂପେ ସ୍ଥିତ। ତୁ ପରମେଷ୍ଠି ପିତାମହ, ଜୀବଲୋକର ଜୀବ ଦେହ। ତୋ ବିନୁ ଅନ୍ୟ କେ ଜଗତେ, ପର ପରଛନ୍ତି ଯେତେ। ସଂସାରେ ବିଦ୍ୟା କଳା ଯେତେ, ତୋର ଶରୀର ଏ ନିୟତେ। ବ୍ରହ୍ମାଣ୍ଡ ତୋର ଗର୍ଭଗତ, ତୁ ଦେବ ତିନି ପୁରନାଥ। ଜଗତ ରୂପ ତୋର ଦେହି, ମନ ଇନ୍ଦ୍ରିୟ ଗୁଣଗ୍ରାହୀ। ଏହାଙ୍କ ଭୋଗ କରୁ ପୁଣ, ପରମ ପଦେ ତୋର ସ୍ଥାନ। ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ, ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟକ୍ତ ଶରୀର, ତୁ ନାଥ ବ୍ରହ୍ମାଣ୍ଡ ଭିତର। ଚିତ୍ତ ଚିତ୍ତ ଶକ୍ତି ଯୁତ, ନମସ୍ତେ ପ୍ରଭୁ ଭଗବନ୍ତ। ଯେବେ ତୁ ବର ଦେବୁ ମୋତେ, ଶୁଣ କହିବି ତୋ ଅଗ୍ରତେ।
ତୋର ସର୍ଜନା ଜନ୍ତୁ ଯେତେ, ରୂପେ ଅରୂପେ ଛନ୍ତି ଯେତେ, ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ବ୍ରହ୍ମାଣ୍ଡ ଅନ୍ତର ବାହାରେ ରଜନୀ କିବା ଦିବସରେ, ନାନା ଆୟୁଧ ଛନ୍ତି ଯେତେ, କେବେ ହେଁ ନ କାଟିବେ ମୋତେ। ପଶୁ ଅଥବା ନର ହସ୍ତେ, ଭୂମି ଅଥବା ଶୂନ୍ୟ ପଥେ, ଜୀବ ଜୀବେ ନ ମରିବି, ନିତ୍ୟ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ସର୍ପାଘାତେ ବିଯୋଗ ନ କରିବେ ମୋତେ। ସମରେ ମୋର ତୁଲେ ବଳେ, କେହି ନହିବେ ସୟଳେ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା। ଦିଗପାଳଙ୍କ ମଧ୍ୟ ଗତେ, ତୋହର ମହିମା ଯେମନ୍ତେ। ମୋ ତପ ମହିମା ପ୍ରଭାବ, କେବେ ହେଁ ବିନାଶ ନହିବ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମସୁଖେ। କର ଅଞ୍ଜଳି ଶିରେ ଦେଇ ବ୍ରହ୍ମାର ଶ୍ରୀମୁଖକୁ ଚାହିଁ, ଭଣଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ଯୁଧିଷ୍ଠିର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ସପ୍ତମସ୍କନ୍ଧେ ହିରଣ୍ୟକଶିପୋର୍ବରୋଚନ ନାମ ତୃତୀୟୋऽଧ୍ୟାୟ।